ଶ୍ରାବଣ ମାସରେ ଶୈବପୀଠମାନଙ୍କରେ ମାନସିକ ନେଇ ଆସୁଥିବା କାଉଡ଼ିଆମାନଙ୍କର ସମାଗମ ହୋଇଥାଏ। ଦୂର ଦୂରାନ୍ତରୁ ଆସୁଥିବା ମାନସିକଧାରୀ କାଉଡ଼ିଆମାନଙ୍କ ପଥଶ୍ରମ ଲାଘବ ଓ ସେମାନଙ୍କୁ ଉତ୍ତମ ସେବା ଦେବାରେ ଅଣ୍ଟା ଭିଡ଼ିଛନ୍ତି ରାଜକନିକା ଅଞ୍ଚଳର ମୋ ଗାଁ ସେବାସାଥୀ ପରିବାର ସଂଗଠନର ଯୁବକମାନେ। ଏହି ଶ୍ରାବଣ ମାସରେ ଭଦ୍ରକ ଜିଲ୍ଲା ଆରଡ଼ି ସ୍ଥିତ ଆଖଣ୍ଡଳମଣି ପୀଠକୁ ପାଣି ଭାର ନେଇ ଯାଉଥିବା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ କାଉଡ଼ିଆମାନଙ୍କ ପଥଶ୍ରମକୁ କିଛି ମାତ୍ରାରେ ଦୂର କରିବା ପାଇଁ ନିଆରା ପଦକ୍ଷେପ ନେଇଛି ମୋ ଗାଁ ସେବାସାଥୀ ସଂଗଠନ। କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା କାଉଡ଼ିଆମାନେ ରାଜକନିକା ବ୍ଲକ ଦେଇ ଆରଡ଼ି ଧାମକୁ ଯିବାକୁ ପସନ୍ଦ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ମୋ ଗାଁ ସେବାସାଥୀ ସଂଗଠନର ସ୍ୱେଚ୍ଛାସେବୀ ଯୁବକମାନେ ସ୍ଥାନୀୟ ପେଗରପଡ଼ା ନିକଟରେ କାଉଡ଼ିଆମାନଙ୍କ ସେବା ଲାଗି ଏକ ନିଃଶୁଳ୍କ ଶିବିର କରିଛନ୍ତି। ଏହି ଶିବିରରେ କାଉଡ଼ିଆମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସା ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମୋ ଗାଁ ସେବାସାଥୀ ସଂଗଠନର ପ୍ରତ୍ୟେକ ସ୍ୱେଚ୍ଛାସେବୀମାନେ ଶ୍ରଦ୍ଧାରେ କାଉଡ଼ିଆ ଶ୍ରଦ୍ଧାଳୁମାନଙ୍କର ପାଦ ଧୋଇଦେଇ ସେମାନଙ୍କୁ ପ୍ରସାଦ ସେବନ କରାଇବା ସହ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିବା ଦେଖିବାକୁ ମିଳିଛି।
ନମସ୍କାର, ମୋ ନାଁ ରାକେଶ କୁମାର ଧଳ, ମୋ ଗାଁ ସେବା ସାଥୀର ଫାଉଣ୍ଡର। ମୋ ଗାଁ ସେବା ସାଥୀ ଏମିତି ଗୋଟେ ସଂଗଠନ, ଆଜିକି 5 ବର୍ଷ ହେଇଗଲା। ଆମେ ପ୍ରତ୍ୟେକ ମାସ ଏମିତି ବନ୍ୟା, ବାତ୍ୟା ଏସବୁ ଖାଲି ଏଇ ସମୟରେ ନୁହେଁ, ପ୍ରତ୍ୟେକ ମାସ ଆମେ କିଛି ଅସହାୟ ପରିବାରକୁ ପରିଲକ୍ଷିତ କରିଛୁ। ତାଙ୍କର ମେଡ଼ିସିନ, ମେଡ଼ିକାଲ ଆଉ ତାଙ୍କୁ ପ୍ରତ୍ୟେକ ମାସ ରାସନ ମଧ୍ୟ ଯୋଗାଉଛୁ। ଏମିତି ଗୋଟେ ସଂଗଠନ, ଆମେ ପ୍ରତ୍ୟେକ ମାସ କିଛି ନା କିଛି ଆମର କାର୍ଯ୍ୟକ୍ରମ ରହୁଛି। ଆଜି ଯେଉଁ ଆପଣମାନେ ଆସିଛନ୍ତି, ଆମେ ଆଜି ଗୋଟେ କାଉଡ଼ି ସେବା, ଯେଉଁ ଭାଇମାନେ ଯାଉଛନ୍ତି କାଉଡ଼ି ଭାର ନେଇ ଆରଡ଼ି ଧାମକୁ, ଆମେ ସେଠି ତାଙ୍କୁ ସେବା ଯୋଗାଇବାର କାର୍ଯ୍ୟକ୍ରମ କରୁଛୁ। ତାଙ୍କ ପାଇଁ ଆମେ ପ୍ରାଥମିକ ଚିକିତ୍ସା ରଖିଛୁ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ତାଙ୍କ ପାଇଁ ରହିଛି ଏବଂ ଭଜନ ସମାରୋହ ବି ତାଙ୍କ ମନୋରଞ୍ଜନ ପାଇଁ ଆମେ ରଖିଛୁ। ତ ଏଇସବୁ କାମ କରୁଛି। ଆଗାମୀ ଦିନରେ ଆମେ ବହୁତ କିଛି କାମ କରିବା ପାଇଁ ଆମେ ଚାହିଁଛୁ। ଆମର ସବୁ ମେମ୍ବରମାନେ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି ସବୁବେଳେ। ମୋ ଗାଁ ସାଥିରେ ଛୋଟିଆ କିଛି ବି ଗୋଟେ କାମ କଲା ହେଲା ବେଳକୁ ମେମ୍ବରମାନେ ପୁରା ଆକ୍ଟିଭରେ ସହିତ କାମ କରୁଛନ୍ତି।
ଆଜି ଦେଖିବାକୁ ମିଳିଛି ଗୋଟେ ଅନ୍ୟ ଭିନ୍ନ ପ୍ରକାର, ଯିଏକି କାଉଡ଼ିଆ ଭାଇମାନେ ଯେଉଁ ଆସୁଥିଲା ବେଳେ ଆପଣମାନଙ୍କର ଯେଉଁ ସଂଗଠନ ସଦସ୍ୟମାନେ ତାଙ୍କ ପାଦ ଧୋଇ ଦେଉଛନ୍ତି ଏବଂ ଗାମୁଛାରେ ପୋଛି ଦେଉଛନ୍ତି ଏବଂ ତାଙ୍କ ଖାଦ୍ୟପେୟ କଥା ବ୍ୟବସ୍ଥା କରୁଛନ୍ତି। ଏ ବିଷୟରେ
ଆଜ୍ଞା, ଆମେ ଆକ୍ଚୁଆଲି ଏଇଟା ଆମର ଯିଏ ଗ୍ରୁପ୍ର ଡାଇରେକ୍ଟର ଅଛନ୍ତି ସମୀର କୁମାର ନାୟକ, ବାପି ଦାଦା, ଏଇଟା ତାଙ୍କର। ଆମେ ସେ ଯେତେବେଳେ ପ୍ଲାନ୍ କରିଥିଲୁ, ସେ ହିଁ ପ୍ଲାନ୍ ଆମକୁ ଦେଇଥିଲେ କି ଏଇସବୁ ସେବା ତୁମେ ଆରମ୍ଭ କରିବ ବୋଲି। ତେଣୁ ବହୁତ ଖୁସି ଲାଗୁଛି, ଲୋକମାନେ ଆସୁଛନ୍ତି, ପିଲାମାନେ, ଆମେ ସମସ୍ତେ ତାଙ୍କର ପାଦ ଧୋଇ ଦେଉଛୁ ଏବଂ ତାଙ୍କୁ ପ୍ରାଥମିକ ସେବା ଯୋଗାଉଛୁ। ତାଙ୍କ କେମିତି କ'ଣ ପ୍ରସାଦ ପାଇବେ, କେମିତି ସୁସ୍ଥ ହେଇକି ଆରାମସେ ଯାଇକି ପୁଣି ଠାକୁରଙ୍କ ପାଖରେ ପହଞ୍ଚି ପାରିବେ, ସେ ବ୍ୟବସ୍ଥାରେ ଆମେ ଲାଗିଛୁ। ଆଉ ଏ ସଂଗଠନରେ ବହୁତ ଲୋକ ଯୋଡ଼ି ହେଇଛନ୍ତି ଆଜ୍ଞା, ଖାଲି ଓଡ଼ିଶାରୁ ନୁହେଁ, ବାହାରୁ ମଧ୍ୟ ଯୋଡ଼ି ହେଇଛନ୍ତି। ଦୁବାଇରୁ ଯୋଡ଼ି ହେଇଛନ୍ତି, ସାଉଦି ଆରବରୁ ଯୋଡ଼ି ହେଇଛନ୍ତି, ଆମେରିକାରୁ ଯୋଡ଼ି ହେଇଛନ୍ତି। ବହୁତ ଲୋକ ଯୋଡ଼ି ହେଉଛନ୍ତି, ବହୁତ ଲୋକ ଡୋନେସନ୍ ଦେଉଛନ୍ତି। ତେଣୁ ଆଶା ରହିବ ସମସ୍ତେ ଗରିବ ଅସହାୟ ଲୋକମାନଙ୍କ ସେବା କରିବା ପାଇଁ। ସେବା ଆଜ୍ଞା ବହୁତ ପ୍ରକାର ସେବା ଥାଏ। କିଏ କିଛି ମତ ଦେଇପାରିବ, କିଏ ଅର୍ଥ ଦେଇ ସାହାଯ୍ୟ କରିପାରିବ, କିଏ ଫିଲ୍ଡରେ ଆସି କାମ କରିପାରିବ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ ରହିବ, ଯେଉଁମାନେ ବି ମୋ ଗାଁ ସେବାରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଏ ପଛପଟେ ବ୍ୟାନରରେ ଲେଖା ହେଇଛି, ନାଁ ଲେଖା ହେଇଛି, ନମ୍ବର ଲେଖା ହେଇଛି, ସେ ନମ୍ବରରେ ଯୋଗାଯୋଗ କରିକି ମୋ ଗାଁ ସେବା ଭିତରେ ଯୋଗ ଦେବା ପାଇଁ ଅନୁରୋଧ।
ଅର୍ଜିତ ଧଳ, ମୁଁ ମୋ ଗାଁ ସେବା ସାଥୀର ଜଣେ ସଦସ୍ୟ ଅଟେ। ଏ ସଦସ୍ୟ ଯେହେତୁ ଆମର ରାକେଶ ଭାଇ ଯେ ଆମର ଫାଉଣ୍ଡର ଅଛନ୍ତି, ମୋ ଗାଁ ସେବା ସାଥୀର ଫାଉଣ୍ଡର ଅଛନ୍ତି, ସେ ବହୁ ବାଧାବିଘ୍ନରେ ଆମର ମୋ ଗାଁ ସେବା ସାଥୀଟା ସିଏ ପ୍ରଥମେ ଆମର ଉତ୍ପତ୍ତି ହେଇଥିଲା। ତାପରେ ବହୁତ ବାଧାବିଘ୍ନ ପରେ ଆମେ ତାକୁ ଆଗେଇ ନେଉଛୁ ଜିନିଷଟାକୁ। ତାପରେ ଆଜି ଯେଉଁ ମୁଖ୍ୟ ଜିନିଷଟା ରହିଛି, ଏ ଜିନିଷଟା ଆମର ଯେଉଁ ସିନିୟର ଅଛନ୍ତି, ଆମର ମୋ ଗାଁ ସେବା ସାଥୀର ମାଷ୍ଟର ମାଇଣ୍ଡ ସମୀର ବାବୁଙ୍କ ନେତୃତ୍ୱରେ ଏଇ ଜିନିଷଟା ଆମର ଆରେଞ୍ଜମେଣ୍ଟ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଆମର ଗୋଟେ ମିଟିଂ ବସିଥିଲା, ଯେଉଁ ମିଟିଂରେ ଆମର ସମସ୍ତ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଅନ୍ୟାନ୍ୟ ସଦସ୍ୟମାନେ ପ୍ରେଜେଣ୍ଟ ଥିଲେ। ତାଙ୍କ ପ୍ରେଜେଣ୍ଟରେ ସମସ୍ତଙ୍କ ସହମତି ସତ୍ତ୍ୱେ ଆମେ ସେଇ ଜିନିଷଟାକୁ ତ୍ୱରାନ୍ୱିତ କରିଥିଲୁ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି? ଆଜି ଆପଣ ଯେଉଁ ଆରଡ଼ି ଧାମର ଯେଉଁ ଭକ୍ତମାନେ ଯାଉଛନ୍ତି, କାଉଡ଼ିଆ ଭାଇମାନେ, ତାଙ୍କ ସେବା କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆଜି ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ ଜିନିଷଟା ରହିଥିଲା ଆମର ପ୍ରଥମେ କେଉଁ ଜାଗାଟାକୁ ଆମେ ସୁଇଟେବୁଲ୍ ପ୍ଲେସ୍ ମାନିବା, ଯେଉଁ ଜାଗାରେ କି ଆମେ ମିନିମମ୍ 80% କାଉଡ଼ି ଭକ୍ତମାନଙ୍କୁ କଭର୍ କରିପାରିବା, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ ନେଇକରି ଯାଜପୁର, ଭଦ୍ରକ ଜିଲ୍ଲା, ତିନିଟା ଜିଲ୍ଲାର ଲୋକଙ୍କୁ ଆମେ କଭର୍ କରିପାରିବା। ଯେଉଁ ଆମର ଆଗପଡ଼ା, ପେଗରପଡ଼ା ନେଇକି ସେଠି ଯେତେ ଲୋକ ବି ଯାଉଛନ୍ତି, ସମସ୍ତଙ୍କୁ ଆମେ କଭର୍ କରିପାରିବା। ଏପଟ ସାଇଡ଼୍ରେ ଆମେ କେନ୍ଦ୍ରାପଡ଼ା, ସୁଦୂର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡିରୁ ଯେକୌଣସି ଭକ୍ତମାନେ ଆସୁଛନ୍ତି, ଆମେ ତାଙ୍କୁ କଭର୍ କରିପାରିବା, ତାଙ୍କର ମିନିମମ୍ ସେବା ତାଙ୍କୁ ଆମେ ପ୍ରୋଭାଇଡ଼ କରିପାରିବା। ମୋ ଗାଁ ସେବା ସାଥୀ ମିନିମମ୍ ଏଇଟାକୁ ଆମର ଧାର୍ଯ୍ୟ କରାଯାଇଥିଲା କି ଚାରି ପାଳି କରିବୁ ବୋଲି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମେ ପ୍ରଥମେ ଆଜି ଯେଉଁ ପାଳିଟା ହେଇଛି, ହାରାହାରି ଆମେ ଲୋକଙ୍କ ସଂଖ୍ୟା ଦେଖିବୁ, ଆମ ପାଖକୁ କେତେ ଭକ୍ତ ଆସୁଛନ୍ତି ଆଉ ଆମେ କେତେ ଭକ୍ତଙ୍କୁ ଆମେ ସଠିକ୍ ଭାବରେ ସେବା ଯୋଗାଇ ପାରୁଛୁ। ସେଇଟାକୁ ନେଇକି ଆମେ ପରବର୍ତ୍ତୀ ପ୍ଲାନ୍ କରିବୁ କି ଆମେ ଆଗାମୀ ଦିନରେ ଆମେ ଏଇଟାକୁ କେମିତି ତ୍ୱରାନ୍ୱିତ କରିମୁ। ଆଉ ଏଇଟାକୁ ଆମର ମଧ୍ୟ ଜିନିଷଟା ଅଛି, ଆମେ ଆଗାମୀ ଦିନରେ ଏଟାକୁ ବହୁତ ବଡ଼ ଭାବରେ ଏଇ ଜିନିଷଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଦରକାର ପଡ଼ିଲେ ଆମର ଗୋଟେ କ୍ୟାମ୍ପ ହେଇଛି, ଆମ କେନ୍ଦ୍ରାପଡ଼ା ଭିତରେ 4ଟା 5ଟା କ୍ୟାମ୍ପ ବି କରିପାରିବୁ ଆମେ।
ପରିଚୟ।
ମୋ ନାଁ କଳ୍ପତରୁ। ଆମେ ଆସିଛୁ ତେଲେଙ୍ଗା ବସନ୍ତ ଗ୍ରାମରୁ ଆରଡ଼ି ଧାମ ପାଣି ଢାଳିବା ପାଇଁ। ଏଠି ଆମକୁ ମୋ ସେବା ଯେଉଁ ଗାଁ ରହିଛନ୍ତି ପରିବାର ଆମକୁ ବହୁତ ସାହାଯ୍ୟ କଲେ। ଅର ଆମର ଯେଉଁ ତକଲିଫଟା ଥିଲା, ଗୋଡ଼ ଫାଟି ଯାଇଥିଲା, ଆମକୁ ଯତ୍ନ କରାଇଲେ, ଅର ଚିକିତ୍ସା ଟ୍ରିଟମେଣ୍ଟ ବି କରାଇଲେ, ଆମକୁ ସେପରି ପ୍ରସାଦ ସେବନ କରାଇଲେ। ବହୁତ ଖୁସି ଲାଗିଲା ଆମକୁ, ଏତିକି ଆମକୁ ଭଲ ଲାଗିଲା।
ଆଜି ଆପଣ ଯୁବକ, ଏ ସେ ଅନୁଷ୍ଠାନ ଯୁବପିଢ଼ିମାନଙ୍କର ଗୋଟେ ବାର୍ତ୍ତା ଯେ କି ସମାଜକୁ ଯେଭଳି ଭାବରେ ସେବା ଯୋଗାଉଛନ୍ତି, ଆଗାମୀ ଦିନରେ ଆମରି ଭଳିଆ କେତେ ଯୁବକ ଅଛନ୍ତି ଯେ ଅପଥଗାମରେ ଯାଉଛନ୍ତି, କିନ୍ତୁ ଏ ଅନୁଷ୍ଠାନକୁ ଆପଣ କ'ଣ ବାର୍ତ୍ତା ଦେବେ ସମାଜ ପାଇଁ?
ହଁ ହଁ ହଁ। ନାଇଁ, ଇଏ ମୁଁ ଏତିକି କହିବାକୁ ଚାହୁଁଛି ଯେ ଇଏ ବହୁତ ଆଗକୁ ଯିବ, ଏତେ ଆଗକୁ ଯିବ। ଆମେ ବି ଚାହୁଁଛୁ ଆମେ ଜଡ଼ିତ ହେବା ପାଇଁ, ଆମେ ବି ଏ ପରିବାର ଜଡ଼ିତ ହେବୁ। ଇଏ ଆଜି ପାଇଁ ନୁହଁ, ଆଗକୁ ଆମେ ଏ ଜଡ଼ିତ ରହିବୁ ଏ ସେଥିରେ।
ମୁଁ ପ୍ରକାଶ ପରିଡ଼ା, ଆମର ପଟ୍ଟାମୁଣ୍ଡାଇ ବ୍ଲକ ତେଲେଙ୍ଗା ବସନ୍ତରୁ ଆସିଛୁ।
କେଉଁଠି ଯାଉଛନ୍ତି, କ'ଣ କହିବେ ଆପଣ, କ'ଣ ପାଇଁ?
ଆରଡ଼ି ଯାଉଛୁ, ପାଣି ଭାର ନେଇ ଆସିଛୁ।
ତେବେ ଆପଣଙ୍କୁ ମୋ ଗାଁ ସେବା ପରିବାରର ଯେଉଁ ଅଛନ୍ତି ସେମାନେ ସଦସ୍ୟମାନଙ୍କୁ ଆପଣଙ୍କୁ ସେବା କରୁଥିବାର ଦେଖିବାକୁ ମିଳୁଛି, ଏ ବିଷୟରେ କ'ଣ କହିବେ?
ମୋ ଗାଁ ସେବା ତରଫରୁ ଆପଣଙ୍କୁ ଧନ୍ୟବାଦ। ଆମକୁ ବହୁତ ଭଲ ଲାଗିଲା। ଆପଣ ଆମର ପାଦ ଧୋଇଦେଲେ, ଆମକୁ ଆଉ ପ୍ରସାଦ ସେବନ କଲେ, ଆଉ ଆମକୁ ଟ୍ରିଟମେଣ୍ଟ କଲେ।
ଟ୍ରିଟମେଣ୍ଟ ବି କଲେ, ବହୁତ ଟ୍ରିଟମେଣ୍ଟ କଲେ। ଆମର ବି ଅସୁବିଧା ବହୁତ ତକଲିଫ ହେଉଥିଲା, ଆମକୁ ସେବା କଲେ।
ଆପଣଙ୍କ ସେବା ସମିତି ଆମକୁ ଧନ୍ୟବାଦ ଜଣାଉଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।